ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚି। ଭିଡ଼ିଓ ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ବାବୁ ଉଠି ପଡ଼ିଲାନି। ଏଇ ମୁଁ ଗାଧିକି ଆସିଗଲି। ମୁଁ ଗାଧିକି ଆସିଲି। ଏବେ ଯୋଉ ଖାଇବା ମୁଢ଼ି ଖାଇବା। ଆଜି ବୋଉ ହଉଛୁ ପାରାୟଣ ପାଇଁ ଯିବେ। ମୁଁ ଆପଣମାନଙ୍କୁ ବୋଉକୁ ଦେଖିବି। ବୋଉ ପାରାୟଣ ପାଇଁ ଯିବେ। ସେମିତି ଯିବା। ଏବେ ବାବୁର ମୁହଁ ଫୁହଁ ପୋଛି ତାକୁ ରେଡ଼ି କରେ, ସେ ଖାଇବ, ଇଏ କରିବ। ବାବୁ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଭାଇ ଭଉଣୀ ଖେଳ, ଦି ଭାଇର ଖେଳ ଚାଲିଛି। ଦେଖନ୍ତୁ, ମଜା ଚାଲିଛି। ବାବୁ, 9ଟା ବାଜିଲାନି ଟାଇମ୍, ବର୍ତ୍ତମାନ 9ଟା ହେଲାନି, ଏବେ ଉଠୁଛି। ବାବୁକୁ କାଶ ହଉଛି, କଫ ହେଇଯାଇଛି ତାକୁ। ଦେଖନ୍ତୁ।
ସେଠି କଣ ରଖୁଛ ସେ ଘରଟା?
ଘରଟାର ବାବୁର ପଇସା ଅଛି।
ମତେ ଗୋଟେ ପିଗି ବ୍ୟାଙ୍କ ଦରକାର ଥିଲା।
ଦେଖନ୍ତୁ, ବାବୁ ପଡ଼ିକି ଛିଡ଼ି ପକିଛି, ଦେଖିଛନ୍ତି, ଫଟି ପକିଛି ଦାଢ଼ି। ଭାଇ ଦି ଭାଇର ଖେଳ ଚାଲିଛି। ଟାଇମ୍ ବର୍ତ୍ତମାନ 9ଟା ହେଲାନି।
ମୁଁ ଖାଇକି ଦେଖୁଥିଲି ଟିଭି ନା, 10 ଘଣ୍ଟା ହେଇଗଲା। ଏଠି ବଡ ବାଲା ଲାଇଟ୍ ଟା ଏଠି ଲଗେଇଦେଲ ଯେ।
ଓ।
ବଡ ବାଲା ଲାଇଟ୍ ଏଠି ଲଗେଇଦେଲ ଯେ।
ଓ। କହିଦିଅ ବାବୁ, ଏଠି ନା ତମେ ଟିକେ କହିଦିଅ ତ, ଟିକେ କହିଦିଅ, ଅଙ୍କଲ ଆଣ୍ଟି କହିଦିଅ। ଅଙ୍କଲ ଆଣ୍ଟି, ଭଲ ଅଛ?
ହ୍ୟାଲୋ।
ନମସ୍କାର ଆଣ୍ଟି।
ନମସ୍କାର, good morning.
Good morning aunty, uncle, ଦାଦା, ଦିଦି, ଆପଣମାନେ ସମସ୍ତେ ଭଲରେ ଅଛନ୍ତି? ମୁଁ ବହୁତ ଭଲରେ ଅଛି। କହିଦିଅ, ଟିକେ କହିଦିଅ।
କହିବନି ଆ ଡିଙ୍ଗ ଚିକା।
ପଡ଼ିଯିବ। ଚାଲନ୍ତୁ, ଆମେ ଯିବା ଏବେ। ହେଉଛି ସାଇ ପାରାୟଣ ହେଉଛି, ପାରାୟଣ ଦେଖିତେ ଯିବା। ମୁଁ ଯାଉଛି, ଥରେ ଆପଣମାନଙ୍କ ସହ ନେଇକି ଯିବି ପାରାୟଣ ଦେଖିବା ପାଇଁ। ଦେଖନ୍ତୁ, ବାବୁ ଆଉ ମୁଁ ବି ରେଡ଼ି ହେଇଛେ। ବାପା ରେଡ଼ି ହେଇନାହାନ୍ତି। ରେଡ଼ି ହେଇକି ଆସିଲା ପରେ ମୁଁ ରେଡ଼ି ହେବା। ଦେଖନ୍ତୁ, ବାବୁ ପୁରା ଅସ୍ଥିର। ଏବେ ଯିବା। ମୁଁ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି। ଯେଉଁମାନେ ସାଇବାବାଙ୍କର ଭକ୍ତ, ସେମାନେ ଆରାମସେ ଯାହାର ମନସ୍କାମନା ପୂରଣ ହେବ, ଯାହା ମାଗିବେ ବାବା ଦେବେ। ଚାଲନ୍ତୁ, ଏବେ ହେଉଛି ଯିବା, ଦେଖିବା ସେଠି କ'ଣ ହେଉଛି। ମୁଁ ତ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ବୋଉ ଆଜି ଗଲେନି, ବୋଉ ଗୁରୁବାରରୁ ଆଜି ରବିବାର ହେଲାନି। ଦେଖିବା, ଯିବା। ଦେବ ମାସ୍କ ପିନ୍ଧି ଚାଲିଛନ୍ତି। ଯିବା ଏବେ। ଗୋଟେ ରୁମାଲ ଆଣିଥିଲେ ଭଲ ହେଇଥାନ୍ତା ନା ଗୋ? ଏତେ ଲୋକ।
କାଇଁ?
ଧର, ତୁମେ ଧର।
କ'ଣ ହେଇଛି ବାବା?
ଚାଲ, ଭିତରକୁ ଚାଲ।
ଭିତରକୁ ମୁଁ ଗାଡ଼ି ନେଇଯିବି ନି?
ଆ ବାବା, ଆଚ୍ଛା, ଏତେ ବଡ଼ ପଡ଼ିଆଟା ରହୁଛି ନା?
ପଡ଼ିଆଟା ମଣ୍ଡପ।
ସାଇବାବାଙ୍କ ପାରାୟଣ, ଚାଲନ୍ତୁ ଦେଖିବା ଆଉ ଯିବା। ଆସ।
ଆଚ୍ଛା।
ରୁମରେ ଜୁହାର।
ଛୁଆକୁ ନେଇକି ଯାଉ ଜୁହାର।
ଠିକ ଅଛି, ଠିକ ଅଛି କହି ପାଣି ଢାଳିବା ଆରମ୍ଭ କଲେ। ତାଙ୍କର ମନରେ ବି ପ୍ରସନ୍ନତା ହେଲା ଯେ ଉଚ୍ଚ ସ୍ୱରରେ ତାଙ୍କ ମନରେ ଏତେ ପ୍ରସନ୍ନତା ହେଲା ଯେ ଉଚ୍ଚ ସ୍ୱରରେ ହର ହର ଗଙ୍ଗେ କହି ସବୁତକ ପାଣି ଏକାଥରକେ ବାବାଙ୍କର ସମଗ୍ର ଶରୀର ଢାଳିଦେଲେ। ଆଉ ଗୋଟେ ମାଠିଆ ପାଖରେ ଥିଲା। ଏଥର ସେ କୌତୂହଳ ସହକାରେ ବାବାଙ୍କୁ ନିରୀକ୍ଷଣ କଲେ। ମାତ୍ର ଆଶ୍ଚର୍ଯ୍ୟ ଜିନିଷ ଯେ କେବଳ ବାବାଙ୍କର ମୁଣ୍ଡଟି ଓଦା ହୋଇଥିଲା, ଶରୀର ଯେମିତିକୁ
ଦେଖ ଆମ ବାବୁ କେମିତି ଜୁହାର ହଉଛି।
ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ତ୍ରିଶୂଳ ଏବଂ ପେଣ୍ଡି ମେଘା ବାବାଙ୍କୁ ଦୁଇଟି ସ୍ଥାନରେ ସ୍ନାନ କରାଉଥିଲେ। ପ୍ରଥମେ ସେ ମସଜିଦରେ ଶରୀରରେ ବାବାଙ୍କୁ ସ୍ନାନ କରୁଥିଲେ ଏବଂ ପୁଣି ୱାଡ଼ାରେ ନାନା ସାହେବ ଚନ୍ଦରକରଙ୍କ ଠାରୁ ପାଇଥିବା ତାଙ୍କର ବଡ଼ ଫଟୋଟିକୁ ସ୍ନାନ କରାଉଥିଲେ। ଏହି ପ୍ରକାର ଏହି ଧାରା ପ୍ରାୟ 12 ମାସ। ଦିନେ ଯେତେବେଳେ ପ୍ରତ୍ୟୁଷରେ ମେଘା ଅର୍ଦ୍ଧନିଦ୍ରା ଅବସ୍ଥାରେ ଥିଲେ, ଅର୍ଦ୍ଧନିଦ୍ରା ଅବସ୍ଥାରେ ଶଯ୍ୟାଗତ ଥିଲେ, ବାବାଙ୍କର ଦର୍ଶନ ଲାଭ କଲେ। ସେ ଜାଗ୍ରତ ଥିବା ଜାଣି ବାବା ତାଙ୍କ ଉପରକୁ ଅକ୍ଷତ ଦୃଷ୍ଟି କଲେ ଏବଂ କହିଲେ, "ମେଘା, ମୋ ପାଖରେ ତ୍ରିଶୂଳ ସ୍ଥାପନ କର।" ଏହାପରେ ସନ୍ତୁଷ୍ଟ ହେଇଗଲେ। ବାବାଙ୍କର ସ୍ୱର ଶୁଣି ମେଘାଙ୍କର ତନ୍ଦ୍ରା ଭଗ୍ନ ହେଲା। ତେବେ ଏହା କିଛି ଦିନ ପରେ ତ୍ରିଶୂଳ ସ୍ଥାପନା କାର୍ଯ୍ୟ ପୂର୍ଣ୍ଣ ହେଲା ଓ ବଡ଼ ଚିତ୍ର ସମ୍ମୁଖରେ ମେଘା ଯେଉଁ ଚିତ୍ର ପୂଜା କରୁଥିଲେ, ବାବା ସେଠାରେ ପିଣ୍ଡି ସ୍ଥାପନା କଲେ। ମେଘାଙ୍କର ଶିବ ପୂଜାରେ ବଡ଼ ପ୍ରେମ ଥିଲା। ତ୍ରିପୁଣ୍ଡ ଲଗାଇବା ସୁଯୋଗ ଦେଇ ତଥା ପିଣ୍ଡି ସ୍ଥାପନା କରି ବାବା ତାଙ୍କର ବିଶ୍ୱାସ ଦୃଢ଼ କଲେ। ଏହି ପ୍ରକାର କିଛି ବର୍ଷ ପର୍ଯ୍ୟନ୍ତ କ୍ରମାଗତ ମଧ୍ୟାହ୍ନ ଓ ସନ୍ଧ୍ୟାରେ ନିୟମିତ ଆରତି ତଥା ପୂଜା କରି 1912 ମସିହାରେ ସେ ଇହଧାମ ତ୍ୟାଗ କଲେ। ବାବା ତାଙ୍କର ମୃତ ଶରୀର ଉପରେ ହାତ ରଖି କହିଲେ, "ଇଏ ମୋର ସଚ୍ଚା ଭକ୍ତ ଥିଲା।" ତାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜ୍ୟ ଦେବା ନିମନ୍ତେ ବାବା ଅର୍ଥ ପ୍ରଦାନ କଲେ ଓ କାକା ସାହେବ ଦୀକ୍ଷିତ ଏହି ଦାୟିତ୍ୱ ନିର୍ବାହ କଲେ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ଏଥିସହିତ ଆଜିର ପାରାୟଣ, ଚତୁର୍ଥ ଦିନର ପାରାୟଣ ଶେଷ ହେଲା। ଆସନ୍ତାକାଲି ପଞ୍ଚମ ଦିନ ସୋମବାର 29 ଅଧ୍ୟାୟ, 29 ଅଧ୍ୟାୟ ପାରାୟଣ।
सद्गुरु साईनाथाय नमः। समर्पयामि। जलेन शीतलीकरणं, पुष्पे देवादिवन्दनम्।
आरोग्यार्थे आत्मा अभिवन्दनम्। अपराध सहस्राणि क्रियन्ते अहर्निशं मया दासयोमिति मां मत्वा क्षमस्व परमेश्वर। आवाहनं न जानामि न जानामि तवार्चनं पूजां चैव न जानामि क्षम्यतां परमेश्वर। सद्गुरु साईनाथाय नमः। प्रार्थनापूर्वकं नमस्कारं समर्पयामि।
ଚାଲନ୍ତୁ, ଏଇଠି ବାବାଙ୍କର ପ୍ରସାଦ ଦିଆ ଚାଲିଛି। ଏବେ ପ୍ରସାଦ ଖାଇବା। କ'ଣ ସବୁ ପ୍ରସାଦ ଆଜି ଦିଆ ଚାଲିଛି? ବିରିୟାନୀ ଆଉ ବିରିୟାନୀ ଆଉ ଗୋଟେ ଫୁଲକୋବି, ସୋୟାବିନ୍ ଆଳୁକୁ କଷା ହେଇଛି।
ଦେଖ, ମାମା କାହିଁ ଗଲେ ଦେଖ ନା ଏଇଠି।
ଦେଖନ୍ତୁ, ଏତେ ସାରା ଲୋକ ବାବାଙ୍କର ପ୍ରସାଦ ଖାଇବା ପାଇଁ ଆସିଛନ୍ତି। ଆମେ ବି ଖାଉଛୁ। ବାବୁ ତ କିଛି ଖାଇଲାନି। ଆମେ ପ୍ରସାଦ ଖାଇକି ଆସିଗଲୁ। ବାବାଙ୍କର ଆରତି ବି ହେଇଗଲା। ଦେଖନ୍ତୁ, ବାବୁ ପାଇଁ କେବଳ ମୁଁ ଆସିନି, ମାନେ ଆସିନଥାନ୍ତି ସେଠି। ମାନେ ବହୁତ ବହୁତ ମାନେ ଆତ୍ମା ବହୁତ ଶାନ୍ତି ଲାଗୁଛି ବାବାଙ୍କ ପାଖରେ। ମୋତେ ମୋ ପୁରା ଉପରକୁ ମାନେ ଟାଙ୍କୁରି ଗଲା। ମୋତେ ଖାଲି ଆଖିରୁ ମୋର ଧାରା ବହିଯାଉଛି। ଏତେ ସୁନ୍ଦର ଲାଗୁଛି ବାବାଙ୍କ ପାଖରେ। ମାନେ ସେଠି ପୁରା ମାନେ ଜୀବନଟା ସମର୍ପଣ କରିଦେଇଥିନି କି ବାବାଙ୍କ ପାଖରେ। ପ୍ରଭୁ ଯେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ବାବା। ଦେଖନ୍ତୁ, ବାବୁଙ୍କ ପାଇଁ, ବାବୁ ପାଇଁ କେବଳ ମୁଁ ଆସିନି। ଏବେ ହେଉଛୁ, ଆଜି ହେଉଛି ଅଛି ବାବାଙ୍କର ପାରାୟଣ। ତ ଆଜି ଗୁରୁବାର କତରୁ ଫେର ଗୁରୁବାର ଯାହା ହେବ, ଗୋଟେ ସପ୍ତାହ ହେବ। କିନ୍ତୁ ଏବେ ହେଉଛି ଆଜି ରବିବାର ଅଛି। ଫେର ଆଜି ହେଉଛି ବଡ଼ ଦିନ। ବଡ଼ ଦିନ ପାଇଁ ହେଉଛି ବାବାଙ୍କର ହେଉଛି ବାହୁଡ଼ା ଯାତ୍ରା ନା ସେଟା କ'ଣ କୁହନ୍ତି, ପାଲିଙ୍କି ଯାତ୍ରା। ପାଲିଙ୍କି ଯାତ୍ରା ପାଇଁ ପୁଣି ମୁଁ ଯିବି। ଏ ବାପା ଆସିଲା ପରେ ମୁଁ ଭାବୁଛି ତ ଯିବା ବୋଲି। ଦେଖି କ'ଣ ହେଉଛି କ'ଣ ନାହିଁ। ଗଲା ପରେ ମୁଁ ପୁଣି କଥା ହେବି ଆପଣମାନଙ୍କ ସହିତ। ପାଲିଙ୍କି ଯାତ୍ରାର ବହୁତ ସାରା ହେଉଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ବାବୁକୁ ଶୋଇ କରିଦେଇଛି। ମୁଁ ଟିକେ ଆଖି ବୁଜିଦିଏ, ଶୋଇମିନି ଏବେ। ବୋଉ ଫୋନ୍ କରିବେ, ମୁଁ ପୁଣି ଯିବି। ମୁଁ ଖାଲି ମୋ ହଜବେଣ୍ଡକୁ ଫୋନ୍ କରେ, ସେ ଆସିବେ କି ନାହିଁ। ପୁଣି ପାଲିଙ୍କି ଯାତ୍ରା ପାଇଁ ପୁଣି ଯିବା।